ରାଜ୍ୟସଭା ଜୋର ଧରିଲାଣି ଚର୍ଚ୍ଚା। ଅନେକ ଚେହେରାକୁ ନେଇ ଚାଲିଛି ଆଲୋଚନା। ରେସରେ ଅଛନ୍ତି ଅନେକ ନେତା। ତାରିଖ ଯେତେ ପାଖଉଛି, ଚର୍ଚ୍ଚା ସେତେ ଜୋର ଧରୁଛି। ସମସ୍ତଙ୍କ ନଜର କାହା ନାଁରେ ବାଜିବ ମୋହର। ରାଜ୍ୟସଭା ସାଂସଦ ପଦରୁ ମମତା ମହନ୍ତଙ୍କ ଇସ୍ତଫା ପରେ ଜୋର ଧରିଲାଣି ଚର୍ଚ୍ଚା। କାହାକୁ ରାଜ୍ୟସଭା ପଠାଇବ ଦଳ? ରାଜ୍ୟରେ ବର୍ତ୍ତମାନ ବିଜେପିର ସଂଖ୍ୟାଗରିଷ୍ଠତା କାରଣରୁ ଏଥର ବିଜେପି ଦଳ ରାଜ୍ୟସଭା ଆସନ ଜିତିବା ଲକ୍ଷ୍ୟରେ ଅଛି। କେନ୍ଦ୍ରରେ ମଧ୍ୟ ଉଭୟ ଗୃହରେ ନିଜର ସଂଖ୍ୟା ବୃଦ୍ଧି କରିବା ଲକ୍ଷ୍ୟରେ ରହିଛି ବିଜେପି। ତେଣୁ ଏପରି ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରିବ ବା କିପରି? ନିର୍ବାଚନ କମିଶନ ରାଜ୍ୟସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିସାରିଲେଣି। ଆଗାମୀ ସେପ୍ଟେମ୍ବର 3 ତାରିଖରେ ରାଜ୍ୟରେ ହେବାକୁ ଯାଉଛି ରାଜ୍ୟସଭା ଉପନିର୍ବାଚନ। ଏହି କ୍ରମରେ ରାଜ୍ୟସଭା ଯିବା ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଅନେକ ବିଜେପି ନେତା। ତେବେ ନଜର ପକାନ୍ତୁ ଏହି ଲିଷ୍ଟ ଉପରେ। ଚର୍ଚ୍ଚା ନମ୍ବର 1, ମନମୋହନ ସାମଲ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟସଭା ଚର୍ଚ୍ଚାରେ ଆଗରେ ମନମୋହନ। ଚର୍ଚ୍ଚା ଚାଲିଛି ଯେ ମନମୋହନଙ୍କ ନେତୃତ୍ୱରେ ଏଥର ରାଜ୍ୟରେ ବିଜେପି ସରକାର ଗଢ଼ିଛି। ତେଣୁ ଦଳ ତାଙ୍କୁ ଏହି ସରପ୍ରାଇଜ ଦେଇପାରେ। ଚର୍ଚ୍ଚା ନମ୍ବର 2, ମମତା ମହନ୍ତ। ଚର୍ଚ୍ଚାର ପରିଧିରେ ମମତା ମହନ୍ତ। ବିଜେପିରେ ଯୋଗଦାନ ଘନେଇଲା ଚର୍ଚ୍ଚା। ରାଜ୍ୟସଭା ଓ ବିଜେଡ଼ିରୁ ଇସ୍ତଫା ଦେବା ପରେ ପଦ୍ମ ଧରିଥିବା ମମତାଙ୍କୁ ରାଜ୍ୟସଭା ପଠାଇ ମାଷ୍ଟର କାର୍ଡ ଖେଳିପାରେ ଭାରତୀୟ ଜନତା ପାର୍ଟି। ଚର୍ଚ୍ଚା ନମ୍ବର 3, ପ୍ରସନ୍ନ ପାଟଶାଣୀ। ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କୁ ନେଇ ଚର୍ଚ୍ଚା। ଭୁବନେଶ୍ୱରର ପାଞ୍ଚ ପାଞ୍ଚ ଥର ସାଂସଦ ପ୍ରସନ୍ନ ପାଟଶାଣୀ। ଏକଦା ଭୁବନେଶ୍ୱରରେ ବିଜେଡ଼ିର ଗଡ଼ ସମ୍ଭାଳିଥିଲେ ପାଟଶାଣୀ। କିନ୍ତୁ 2019ରୁ ଆଉ ଟିକେଟ୍ ପାଇନଥିଲେ। 2024 ନିର୍ବାଚନ ପରେ ବିଜେପିରେ ସାମିଲ ହେଲେ। ଆଗକୁ ବିଏମ୍ସି ନିର୍ବାଚନକୁ ସାମ୍ନାରେ ରଖି ପାଟଶାଣୀଙ୍କୁ ମଧ୍ୟ ରାଜ୍ୟସଭା ପଠାଇପାରେ ଦଳ। ଚର୍ଚ୍ଚା ନମ୍ବର 4, ଦିଲ୍ଲୀପ ରାୟ। ବରିଷ୍ଠ ବିଜେପି ନେତା ଦିଲ୍ଲୀପ ରାୟ। ରାଜ୍ୟସଭା ପାଇଁ ଦିଲ୍ଲୀପଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ରାଜ୍ୟ ବିଜେପି ପାଇଁ ଦିଲ୍ଲୀପଙ୍କ ଅବଦାନ ମଧ୍ୟ କିଛି କମ୍ ନୁହେଁ। ଏଥର ରାଉରକେଲାରୁ ପ୍ରାର୍ଥୀ ହୋଇ ପରାଜୟର ସ୍ୱାଦ ଚାଖିଥିଲେ ଦିଲ୍ଲୀପ। ତେଣୁ ରାଜ୍ୟସଭାରେ ତାଙ୍କୁ ଥଇଥାନ କରିପାରେ ଭାଜପା। ଚର୍ଚ୍ଚା ନମ୍ବର 5, ସମୀର ରଞ୍ଜନ ଦାସ। ବିଜେପି ନେତା ସମୀରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା। ବିଜେଡି ସରକାରରେ ମନ୍ତ୍ରୀ ଥିଲେ ସମୀର ରଞ୍ଜନ। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ହତ୍ୟା ଘଟଣାରେ ବିବାଦରେ ପଶି ଟିକେଟ୍ ପାଇନଥିଲେ ସମୀର ରଞ୍ଜନ। ପରେ ପରେ ବିଜେପିରେ ମିଶିଲେ ଓ ପ୍ରଭାତୀ ପରିଡ଼ାଙ୍କୁ ଜିତେଇବାରେ ସହଯୋଗ କଲେ। ପ୍ରଭାତୀ ଏବେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ। ତେଣୁ ଉପକୂଳ ଓଡ଼ିଶାରେ ବିଜେଡ଼ିକୁ ଦୁର୍ବଳ କରିବା ପାଇଁ ବରିଷ୍ଠ ନେତା ସମୀର ରଞ୍ଜନ ଦାସଙ୍କୁ ରାଜ୍ୟସଭା ପଠାଇପାରେ ଭାରତୀୟ ଜନତା ପାର୍ଟି। ତେବେ ରାଜ୍ୟ ବିଜେପି ରାଜ୍ୟସଭାରେ ନିଜର ସଂଖ୍ୟା ବୃଦ୍ଧି କରିବା ପାଇଁ କାହାକୁ ରାଜ୍ୟସଭା ପଠାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସଂସାର ଟିଭି।